Hey guys, welcome back to Vidwan Competition and thanks for being here in your YouTube channel. So guys, এই ଭିଡିଓରେ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ତରଫରୁ ଯୋଉ ଅଗଷ୍ଟ ମାସ ପାଇଁ କ୍ୟାଲେଣ୍ଡର ଆସିସାରିଛି। ସୋ କେଉଁ ପରୀକ୍ଷା କେବେ ରହିଛି, ଆମେ ଏଇ ଭିଡିଓରେ ଡିଟେଲ୍ସ ଦେଖିବା। ଭିଡିଓକୁ ଏଣ୍ଡ ଯାଏଁ ଦେଖିବେ। ଯାହାର ଯୋଉ ଏକ୍ଜାମ ରହିଛି, ସେ ହିସାବରେ ସେମାନେ ନୋଟ୍ ଡାଉନ୍ କରିନେବେ କି ସେମାନଙ୍କର ଏକ୍ଜାମର ଡେଟ୍ ଗୁଡ଼ିକ। ଠିକ ଅଛି। ସୋ ଚାଲନ୍ତୁ ଆମେ ଦେଖିବା ଫର୍ଷ୍ଟ କଥା କି ଯୋଉଟା କି ଆଜି ହେଉଛି 8 ତାରିଖ, ଇଏ ହେଉଛି ଆଜିର ଯୋଉଟା କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ। ଆପଣ ୱେବସାଇଟକୁ ଯାଇକି ବି ଡାଉନଲୋଡ୍ କରିପାରିବେ ୟାର PDF। ଠିକ ଅଛି। ସୋ ଆମେ ଫର୍ଷ୍ଟ ଦେଖିବା କି ଜୁନିୟର ଆସିଷ୍ଟାଣ୍ଟ ଅଣ୍ଡର ULB, ତାର ଏକ୍ଜାମ ରହିଛି କି ରିଟେନ୍ ଏକ୍ଜାମିନେସନ ରହିଛି 3 ଅଗଷ୍ଟ। 3 ଅଗଷ୍ଟରେ ରହିଛି ଆପଣଙ୍କର କ'ଣ ଜୁନିୟର ଆସିଷ୍ଟାଣ୍ଟ ଅଣ୍ଡର ULB ର। ଠିକ ଅଛି। ତାପରେ ରହିଛି କି ଫୁଡ ସେଫ୍ଟି ଅଫିସର 2019 ପିଲାଙ୍କର, ତାଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ ରହିଛି 4 ଅଗଷ୍ଟ, 4 ଅଗଷ୍ଟରେ ରହିଛି। ଠିକ ଅଛି। ତାପରେ ରହିଛି କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ 2018। ମୁଁ ଏଗେନ୍ କହିଥିଲି କି ଯେଉଁମାନେ ପ୍ରିପେୟାର କରୁଛନ୍ତି କି ଏକ୍ଜାମ ଡେଟ୍ ଘୁଞ୍ଚିଗଲା, ମାନେ ରିଲାକ୍ସ ହେଉଛନ୍ତି, ବିଲକୁଲ ବି ରିଲାକ୍ସ ହେବେନି। ଆପଣଙ୍କର ଏକ୍ଜାମ ଡେଟ୍ ବହୁତ ଶୀଘ୍ର ଆସିଯିବ, ଆସିଗଲା। ଠିକ ଅଛି। ସୋ 18ର ଏକ୍ଜାମ କେବେ ହେବ? ପ୍ରିଲିମିନାରୀ ଏକ୍ଜାମ ଆପଣଙ୍କର ଲେଖା ହେଇଛି 5 ଅଗଷ୍ଟ, 5 ଅଗଷ୍ଟ ଅନୱାର୍ଡସ୍। ଅନୱାର୍ଡସ୍ ମିନ୍ସ ହେଉଛି ଆପଣଙ୍କର, ଆପଣମାନେ ଜାଣିଥିବେ କି ଓଡ଼ିଶା ପୋଲିସର ଯୋଉଟାକି ଏକ୍ଜାମ ରହିଛି 6 ପାଖରୁ ଷ୍ଟାର୍ଟ ହେଉଛି। ସୋ ସେଇ ଯୋଉ ଡେଟ୍ରେ, କୋଉ ଡେଟ୍ରେ ଓଡ଼ିଶା ପୋଲିସର ଏକ୍ଜାମ ନାହିଁ, ସେଇ ଡେଟ୍ରେ ଏମାନେ ଡେଟ୍ ଗୋଟେ ଚୁଜ୍ କରିକି ଆପଣଙ୍କୁ ଯୋଉଟାକି ପ୍ରୋଭାଇଡ କରିଦିଆଯିବ। ଠିକ ଅଛି। ମାନେ ଏକ୍ଜାକ୍ଟ ଡେଟ୍ ଯୋଉଟାକି ଅଗଷ୍ଟ ମାସରେ ହିଁ ଆପଣଙ୍କୁ ଜଣା ପଡ଼ିଯିବ କେବେ ଏକ୍ଜାମ ହବାର ଅଛି। ତାପରେ ରହିଛି କି CPSC 2019, 2019ର ବି ଏକ୍ଜାମ ଯୋଉଟାକି 10 ତାରିଖ ଅନୱାର୍ଡସ୍, 10 ତାରିଖ, ଯୋଉଟାକି 10 ଅଗଷ୍ଟ ଅନୱାର୍ଡସ୍, ମାନେ ତା ପରେ ଯୋଉଟାକି ହବାର ଚାନ୍ସେସ୍ ବହୁତ ରହୁଛି। ମାନେ ଏଇ 10 ପରେ ଆପଣଙ୍କର ଏକ୍ଜାମ ଯୋଉଟାକି ହବାର ପସିବିଲିଟି ବହୁତ, ମାନେ 100%। ଠିକ ଅଛି। ସୋ ତାପରେ ଆମେ ଯିବା। ସୋ ବହୁତ ପିଲା ପଚାରୁଛନ୍ତି କି ସାର୍, ଅନୱାର୍ଡସ୍ କ'ଣ, ଅନୱାର୍ଡସ୍ ମାନେ କ'ଣ, ଅନୱାର୍ଡସ୍ କ'ଣ ପାଇଁ ଲେଖିଦେଇଛି, ଅନୱାର୍ଡସ୍ ଲେଖିଦେଇଛି। ଦେଖନ୍ତୁ, ଏକ୍ଜାମ ଯୋଉଟାକି ବ୍ୟାକ୍ ଟୁ ବ୍ୟାକ୍ ଲାଗିକି ରହୁଛି। ୟା ପରେ ଦେଖିବେ କି CHSL exam ରହିଛି। ତାପରେ ଓଡ଼ିଶା ପୋଲିସର ଯୋଉ ସବ୍ ଇନ୍ସପେକ୍ଟର ଏବେ ରିକ୍ରୁଟମେଣ୍ଟ ହେଇଛି ନୂଆ 477, ତା ପାଇଁ ତାର ବି ଏକ୍ଜାମ ଡେଟ୍ ରହିଛି। ସୋ ସେମାନେ ଦେଖିବେ କି କୋଉ ଡେଟ୍ରେ ଏକ୍ଜାମ ନାହିଁ, ସେଇ ଡେଟ୍ରେ ଆପଣଙ୍କର ଏକ୍ଜାମ ସେମାନେ ସିଡ୍ୟୁଲ କରିବେ। ଠିକ ଅଛି। 2018 SI and 2019 SI। ତାପରେ ଆମେ ଯିବା staff nurse, ANM, pharmacist, X-ray, ତାପରେ ରହିଛି କି ଟେକ୍ନିସିଆନ, ECG technician, ତାଙ୍କର ଯୋଉ ମେନ୍ ରିଟେନ୍ ଏକ୍ଜାମିନେସନ ରହିଛି 17 ଅଗଷ୍ଟ, 17 ଅଗଷ୍ଟରେ ରହିଛି। ଠିକ ଅଛି। ଆସିଷ୍ଟାଣ୍ଟ ଫୁଡ ଡେଭଲପମେଣ୍ଟ ଅଫିସର, ତାଙ୍କର ରହିଛି ମେନ୍ ରିଟେନ୍ ଏକ୍ଜାମିନେସନ 18 ଅଗଷ୍ଟରେ। ଠିକ ଅଛି। ତାପରେ ରହିଛି କି ଜୁନିୟର ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର ମାନଙ୍କର ଯୋଉ ଏକ୍ଜାମ ରହିଛି 19 ଅଗଷ୍ଟରେ। ତାପରେ ଜୁନିୟର ଇଞ୍ଜିନିୟର ମେକାନିକାଲ, ଏମାନେ ସିଭିଲରେ ରହିଛି 19ରେ, ଆଉ ମେକାନିକାଲ ଯୋଉମାନେ ଫର୍ମ ଫିଲ୍ଅପ୍ କରିଥିଲେ ସେମାନଙ୍କର ରହିଛି 24 ତାରିଖ। ତାପରେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ତାଙ୍କର ଯୋଉ ମେନ୍ ଏକ୍ଜାମିନେସନ ରହିଛି 25 ଅଗଷ୍ଟରେ। ତାପରେ ରହିଛି କି ଡିଷ୍ଟ୍ରିକ୍ଟ କଲଚର ଅଫିସର, ତାଙ୍କର ଯୋଉ ମେନ୍ ଏକ୍ଜାମିନେସନ ରହିଛି ଆପଣଙ୍କର 26 ଅଗଷ୍ଟରେ। ଠିକ ଅଛି, 26 ଅଗଷ୍ଟରେ। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2016 ପିଲାଙ୍କ ପାଇଁ, ଯୋଉ 16 ପିଲାରେ ଯୋଉ ଫର୍ମ ଫିଲ୍ଅପ୍ ପକେଇ କରିଥିଲେ, ସେମାନଙ୍କର ଯୋଉ ପ୍ରିଲିମ୍ ସରିଛି, ସେମାନଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ ରହିଛି 27 ଅଗଷ୍ଟରେ। 27 ଅଗଷ୍ଟରେ ରହିଛି ATO, assistant training officer, ଯୋଉ ITI ପିଲା ଫର୍ମ ପକାନ୍ତି ସେଇ ପିଲାଙ୍କ ପାଇଁ ଯୋଉଟାକି ଏକ୍ଜାମ ରହିଛି 27 8, ମାନେ ଅଗଷ୍ଟ 2021ର। ଇଏ ଥିଲା ଆପଣଙ୍କର ଅଗଷ୍ଟ ମାସ ପାଇଁ ଡିଟେଲ ହେଉଛି କ୍ୟାଲେଣ୍ଡର। ସୋ ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ, ଆପଣଙ୍କର ଯୋଉ ଏକ୍ଜାମ ରହିଛି ତାକୁ ଆପଣଙ୍କ ନୋଟ୍ରେ ଲେଖି ନିଅନ୍ତୁ କି ଏକ୍ଜାମ କେବେ ହବ। ଏଗେନ୍ କହୁଛି କି CPSC ପିଲା ଯୋଉମାନେ SI ପିଲା 2018-19, ତାଙ୍କର ଏକ୍ଜାମ ଯୋଉଟାକି 5 ତାରିଖରୁ, ମୁଁ ଏଠି କହିଦେବି କି 5 ତାରିଖରୁ 17 ତାରିଖ ଭିତରେ ହବ। 5 ତାରିଖରୁ 17 ତାରିଖ ଭିତରେ, 5ରୁ 17 ଭିତରେ। ଦେନ୍ ଯୋଉ ଅଛି ଆପଣଙ୍କର 19 ଏକ୍ଜାମ ରହିଛି ଯୋଉଟାକି 10ରୁ 17 ଭିତରେ। ଏଇ ୟାରି ଭିତରେ ହିଁ ଆପଣଙ୍କର ଏକ୍ଜାମ ହବାର ଯୋଉଟାକି ପସିବିଲିଟି ରହୁଛି। ଠିକ ଅଛି। ସୋ ଅନୱାର୍ଡସ୍ ଲେଖା ହେଇଛି ମାନେ ୟାରି ଭିତରେ ହିଁ ଆପଣଙ୍କର ଏକ୍ଜାମ ହବ, ଆଉ ଏକ୍ଜାମ ଏକ୍ସଟେଣ୍ଡ ହବାର ପସିବିଲିଟି ବହୁତ କମ ରହୁଛି। ସୋ ଏମିତି କହିବେ କି ଯୋଉଟାକି ପସିବିଲିଟି ବିଲକୁଲ ବି ନାହିଁ ଏକ୍ଜାମ ହବାର, ମାନେ ଯୋଉଟାକି ପୋଷ୍ଟପୋନ ହବାର। ଠିକ ଅଛି। ସୋ ଏକ୍ଜାମ ଆପଣଙ୍କର ପ୍ରିଲିମ୍ ପିଲାଙ୍କର 5ରୁ 17 ଭିତରେ ଡେଟ୍ ଭାବି ନିଅନ୍ତୁ, ମାନେ ସେମାନେ ସିଡ୍ୟୁଲ କରିଦେବେ କୋଉ ଡେଟ୍ରେ ଓଡ଼ିଶା ପୋଲିସ ଏକ୍ଜାମ କରୁନାହିଁ, ସେଇ ଡେଟ୍ରେ ଏମାନେ ଏକ୍ଜାମ ଡେଟ୍ ରଖିବେ। ଠିକ ଅଛି। ଆଉ 19 ପିଲାଙ୍କର ବି ସେମ୍ ସେଇ ସିଚୁଏସନ ରହିଛି, ମାନେ ଓଡ଼ିଶା ପୋଲିସ ଉପରେ ଡିପେଣ୍ଡ କରୁଛି, ଓଡ଼ିଶା ପୋଲିସ କେବେ ଏକ୍ଜାମ କରିବ ସେଇ ଡେଟ୍ ହିସାବରେ 19ର ବି ଏକ୍ଜାମ ରହିଛି। ସୋ ଯୋଉମାନେ 18, 19, 17 ଆଉ 21 ଫର୍ମ ଫିଲ୍ଅପ୍ ପକେଇଛନ୍ତି, ସେମାନଙ୍କ ପାଇଁ ତ ଗୋଲ୍ଡେନ ଅପରଚ୍ୟୁନିଟି। ସେମାନେ ଯେକୌଣସି ବି ହଉ ଗୋଟେ ନା ଗୋଟେ କ୍ରାକ୍ କରିକି ନିହାତି ମାନେ ସବ୍ ଇନ୍ସପେକ୍ଟର ହେଇଯିବେ। So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।